ୟେସ୍, ମଡେଲିଂ ହଉଛି। ହଁ, ଇଏ ଲୋ।
ଗୋରି ଝୁମରୁ ଝୁମୁରୁ ତୋ ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି।
ଏଇ ୱିକ୍ରେ ପୁରା ଅଲ୍ ଓଭର୍ ୟୁଏସ୍ରେ ଟିକେ ଜୋର ଥଣ୍ଡା ପଡ଼ିଛି। ମାନେ ହ୍ୟୁଷ୍ଟନରେ ଆମର ଏତେ ମାନେ ସ୍ନୋ ଫ୍ନୋ ହୁଏନି, କିନ୍ତୁ ତଥାପି ମାନେ -6 ନା -7 ଯାଇଥିଲା ଗୋଟେ ଦିନ ପାଇଁ। ସେଦିନ ସବୁ ଗଛ ସବୁ, ମାନେ ସବୁ ଭୃସଙ୍ଗ ଗଛ, ସେଠି ଲେମ୍ବୁ ଗଛ, ସବୁ ଗଛ ଯାଇଛନ୍ତି। ଖାଲି ଏ ବଡ଼ ଗଛ ଗୋଟେ ଗୋଟେ ଅଛନ୍ତି, ନହେଲେ ଏତେ ଥଣ୍ଡା ଯେ ମାନେ ଥଣ୍ଡାରେ ସେ ଏଇଟା ଲେମ୍ବୁ ଗଛ ପୁରା ଜଳି ଯାଇଛି ସବୁ, ମାନେ ଭୃସଙ୍ଗ ଗଛ ଅବସ୍ଥା ଜଳିକି। ସେଠି ଗୋଟେ କଦଳୀ ଗଛ ଥିଲା, କେତେ ବଢ଼ିଆ ଅଛି, କଦଳୀ ଗଛ ବି ଜଳି ଯାଇଛି ସବୁ। ଭେଣ୍ଡି ଗଛ ଯାଇଛନ୍ତି, ପୁଣି ଆଉ ଲଗା ହେବ ସବୁ। ଆଉ ମାନେ ଆଉ ସବୁଆଡ଼େ ତ ବହୁତ ବହୁତ ସ୍ନୋ ପଡ଼ିଛି, ଆମର ଏଠି ତ ସ୍ନୋ ନାହିଁ, କିନ୍ତୁ ଥଣ୍ଡାରେ ସବୁ ଯାଇଛନ୍ତି। ଆଉ ମାନେ ଗୋଟେ ଏଇ ପିରିୟଡ଼ରେ ମାନେ ଆଗରେ ଗୋଟେ ମନ୍ଦାର ଗଛ ଥିଲା, ମନ୍ଦାର ଗଛ ବି ମରିଯାଇଛି। ତ ମାନେ ଏମିତି ହିଁ ହେବ, ମାନେ ଗୋଟେ ୱିକ୍ରେ ଟିକେ ଜୋର ଥଣ୍ଡା ପଡ଼ିବ, ସବୁ ଗଛ ଯିବ, ଆଉ ପୁଣି ଆଉଥରେ ଲଗେଇବା। ଆଉ ଠିକ୍ ଅଛି। ମଟନ୍ କଷା ଚାଲିଛି।
ଦେଖ ମଟନ କେମିତି କଲର ଆସିଲାଣି।
ଆଜି ମଟନ୍ ପୁରା ଲେଗ୍ ପିସ୍ ଅଣା ହେଇଛି, ବୁଝିଲ ଭାଇ, ଖାଲି ନଳିଆ ମସ୍ତ। କାଇଁ ଲାଗିବ ମାନେ ଖାଲି ନଳି ନା।
କଲରଟା ପୁରା ମାନେ କଷା ହେଇ ହେଇ ଯାଉଛି ପୁରା ବଢିଆ।
କଣ ଆସିଲାଣି? ଦେଖାଯିବ। ହଁ, ଠିକ୍ ଅଛି। କଲିଜା ରଖିକି ଆଳୁ ପଡ଼ିଲା ବେଳକୁ ଲାଷ୍ଟରେ ପଡ଼ିବ।
ଆଉ ଏଇଠି କଲିଜା ଥୁଆ ହେଇଛି, ଏଇଟା ପଡ଼ିବ ଲାଷ୍ଟକୁ ଟିକେ। ହଁ, ଆଳୁ ପଡ଼ି ସାରିଲା ବେଳକୁ।
କଲିଜା ଆଳୁ 20 ମିନିଟ୍ ହେଇଯିବ ନା? ଠିକ୍ ଅଛି, ମଟନ୍ ଜବରଦସ୍ତ। ଠିକ୍ ଅଛି।
ଚିକେନ, ମଟନ୍ ପୁରା ଅଲମୋଷ୍ଟ ହେଇଗଲାଣି। ମଟନ୍ ଝୋଳଟା ପୁରା ମାନେ ମସ୍ତ ଦେଖାଯାଉଛି।
ମାଟି ହାଣ୍ଡି ମଟନ୍ ହେଲା।
ମାଟି ହାଣ୍ଡି ମଟନ୍ ଝୋଳଟା ଦେଖ ପୁରା କେମିତିଆ ହେଇଛି।
ପିସ୍ଟା ଦେଖ, ମାନେ ଗଲା ସେ ଛେଳିର ଗୋଡ଼ ପିସ୍ ହେଇଛି ହେଲା।
ହୁଁ, ବଢିଆ।
ପୁରା ନଳି ପିସ୍, ମାନେ ଶୋଷଳିଆ ମସ୍ତ ରହିବ।
ନା, ବଢିଆ, ଝୋଳଟା ବଢିଆ ଦେଖାଯାଉଛି।
ଖାଇଲେ ତମେ କରୁଛ ମାଟି ହାଣ୍ଡି ମଟନ୍। ମାଇ ସେଠି ଖାଇସାରିଲା ଏବେ, ମାଇ ଖାଇସାରିଲେ ତ ବଇଛି।
ମାଇ ଖାଇସାରିଲା।
ସେଠି ତା ଚେୟାର ସେ ବସି ଖାଉଛି, ମାନେ ତାର 6 ମାସ ଯାଏ ଚେୟାର ଆସିକି ଏପର୍ଯ୍ୟନ୍ତ ସେଇ ଚେୟାରରେ ବସି ସେ ଖାଇବ।
ମଟନ୍ ଆଳୁ ଝୋଳର ଏଇ ଯୋଉ ବାସ୍ନାଟା ଆଗ ମାନେ ମସ୍ତଟେ।
ପିସ୍ଟା ଦେଖ କେତେ କେଡ଼େ କେଡ଼େ ପିସ୍।
ଆଜି ରାତିରେ ପୁଣି ପିଠା ମଟନ୍ ଖାଇବା। ଚକୁଳି ପିଠା ମଟନ୍ ରାତିରେ। ସକାଳ ରାତି ଦି ବେଳା ମଟନ୍।
ତାହେଲେ ମଟନ୍ ଝୋଳ ଖାଇବା କ'ଣ, ଭାତ ଗୋଟେ ଝୋଳ ଖାଇବା ପାଇଁ ଆଉ। ଚଳିବ ମୋଟା ମାଟି ମଟନ୍।
ମତେ ପରଫେକ୍ଟ ଲାଗୁଛି, ତମେ ଖାଇକି ଦେଖ କେମିତି ଲାଗୁଛି।
ମୁଁ ଖାଉଛି ଆଉ।
ସିଝିଛି ବି ଠିକ୍।
ହଁ, ମାହୁ କ'ଣ କରୁଛୁ ଏଠି? ଏ ରାଣୀ ଖାଇ, ମାମା ଲଞ୍ଚ କରୁଛୁ? ଲଞ୍ଚ ଫିନିଶ କରୁଛୁ ତୁ? କଣ ଲଞ୍ଚ ଫିନିଶ କରୁଛୁ ନା କ'ଣ? ହୁଁ, ବାଏ ବାଏ। ହଉ, ଖାଅ ହେଲା।
ଲଞ୍ଚ ସାରିକି ଏବେ ଆସିଲୁ, ରୁହିର ବାସ୍କେଟବଲ୍ ମ୍ୟାଚ୍ ଅଛି। ତ ଦେଖନ୍ତୁ ରୁହିର ଏଣ୍ଟ୍ରି ବାସ୍କେଟବଲ୍ ମ୍ୟାଚ୍ ପାଇଁ। ଏଇଠି ରୁହି ଘରିଆଙ୍କର ବାସ୍କେଟବଲ୍ ମ୍ୟାଚ୍ ଚାଲିଛି। ତ ରୁହି ତ ଏବେ ନୂଆ ନୂଆ ଖେଳ ଷ୍ଟାର୍ଟ କରିଛି, ତେଣୁକରି ଏବେ ଧୀରେ ଧୀରେ ସେ ବେଟର୍ ହେଉଛି ବାସ୍କେଟବଲ୍ରେ। ହେଲେ ତାଙ୍କ ଟିମ୍ ଆଜି ହାରିଗଲା, ତ ତାର ଆଜି ଟିକେ ମନ ଦୁଃଖ ହେଇଯାଇଛି।
Good job, Blue. Go, Blue, go, go, go. Hey, your guy, guard your girl.
High friends, ତ ଦେଖୁଥିବେ, ମୋର ଏଇଠି ଗୋଟେ ପାର୍କ ଆସିଛୁ ଛୁଆଙ୍କୁ ଖେଳେଇବା ପାଇଁ। ମାନେ ଲାଷ୍ଟ ୱିକ୍ ଏତେ ଜୋରରେ ଥଣ୍ଡା ପଡ଼ିଥିଲା ଯେ ଆମ ବ୍ୟାକ୍ୟାର୍ଡ଼ରେ ତ ସବୁ ଗଛ ଗୁଡ଼ାକ ମରିଗଲା। ଏ ପାର୍କଟା ବି ପୁରା କେମିତି ବଞ୍ଜର ଦେଖାଯାଉଛି ଦେଖନ୍ତୁ। ମାନେ ପଛଆଡ଼େ ସବୁତକ ଘାସ ମରିଯାଇଛି ଦେଖନ୍ତୁ। ପୁରା ଘାସ ମରିକି ଏଗୁଡ଼ା କେମିତି ମାନେ ପୁରା ଧଳା ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ଘାସ ରହେ ଏଇଠି, ସବୁ ମରିଯାଇଛି। ଗଛ ଗୁଡ଼ାକ ସବୁ ଥୁଣ୍ଟା ହେଇଯାଇଛି ପୁରା। 2 ଦିନ କାଳ ମାନେ ପୁରା ଏଠି ପୁରା ଫ୍ରିଜିଂ କୋଲ୍ଡ ଥିଲା, ମାନେ ମାଇନସ୍ ଟେମ୍ପରେଚର୍ ଥିଲା, ସବୁ ଗଛ ମରିଗଲା। ତ ବର୍ତ୍ତମାନ ଏଇଆ ଆମ ବାରିଆଡ଼େ ବି ସବୁ ଗଛ ମରିଯାଇଛି, ପୁରା ଶ୍ରୀହୀନ ଦେଖାଯାଉଛି ଏ ଜାଗାଟା। ଛୁଆ ଆଜି ବହୁତ ଦିନ ପରେ ବାହାରକୁ ବାହାରିକି ଆସିଛନ୍ତି ଖେଳିବା ପାଇଁ ପାର୍କରେ, ଦେଖାଉଛି। ଆଜି ବହୁତ ଖୁସି ଅଛନ୍ତି ଛୁଆ, ବହୁତ ଦିନ ପରେ ଟିକେ ମାନେ ସୂର୍ଯ୍ୟ ପଡ଼ିଛି ବାହାରେ ଆଉ ଖେଳିବାକୁ ଆସିଛନ୍ତି।
Taller than me. Her feet are about at my head.
Yeah. ଆଜି ଛୁଆ ଟିକେ ଖୁସି ଅଛନ୍ତି, ବହୁତ ଦିନ ପରେ ବାହାରିକି ଆସିଛନ୍ତି ବାହାରକୁ, ଖରା ପଡ଼ିଛି ବୋଲି। ବର୍ତ୍ତମାନ ମାନେ ବିଗ୍ ସିଷ୍ଟର, ଲିଟିଲ୍ ସିଷ୍ଟର, ଆମ ଦି ଭଉଣୀଙ୍କର ଏଠି ମଡେଲିଂ ଚାଲିଛି। ସଜ ମାନେ ରୁମ୍ ବନ୍ଦ କରିକି କ'ଣ ଗୋଟେ ଖେଳ ଖେଳୁଥିଲେ, କ'ଣ ବେଶ ହେଇକି ବାହାରିଛନ୍ତି ମୁଁ ଦେଖାଉଛି, କ'ଣ ମଡେଲିଂ କରିବେ। Presenting big sister and Mahi little sister. Oh my God! କ'ଣ କରୁଛ ଦି ଭଉଣୀ?
We're matching.
ହଁ।
Yes.
Yes, modelling ହଉଛି। ହଁ।
Yes.
Yes.
Mahi.
ଲୋ ବୋପାଲୋ, ଏ ସାନଟାକୁ ବି ଶିଖେଇ ଦେଲଣି।
Yeah. Ready? Go. Oh. Let's pose, Mahi. Presenting big sister, little sister.
Oh my goodness. ବୋପାଲୋ। ମାହି ଗୋଟେ କେମିତି ବସିକି ମୁଭି ଦେଖୁଛି, ଚଷମା ଲଗେଇକି ଚିପ୍ସ ଖାଉଛି ରେ।
दिल जा रहा है आ किसी पे आ रहा है, मैं रोक ले।
ନାଇଟ୍ ଶୋ ଫାଇଟର 3D ଦେଖିକି ବାହାରୁଛେ। କେମିତି ଲାଗିଲା ରୁହି fighter?
Awesome.
Awesome, you like it? କେମିତି ଯୋଉ କିସି କା ଭାଇ କିସି କା ଜାନ ଭଳିଆ ହେଇଛି? ଭଲ ଥିଲା ମୁଭିଟା ନା? ମାହି ଶୋଇଗଲାଣି ଆମର।